ରାଧେ ରାଧେ ସାଙ୍ଗମାନେ, ଆମର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଟିକେ ଶୁକ୍ରବାର ହେଇଥିବା ହେତୁ ଆଜି ଟିକେ ଆଇଁଷ ଖାଇବାକୁ ବହୁତ ମନ ହେଉଥିଲା। ସେଥିପାଇଁ ମାମାକୁ ଆଜି କହିଲି ଯେ ଟିକେ ବିରିୟାନୀ ଖାଇ ବୋଲିକି। ଆଉ ମାମା କହିଲା ଯେ ଆଜି ଯାଇକି ଖାଇବା ଗୋଟେ ଜାଗାରେ, ଯେଉଁଟାକି ଆମ ଭୁବନେଶ୍ୱର ସବୁଠୁ ଫେମସ୍ ବିରିୟାନୀ ଷ୍ଟଲ୍ଟା। ସେଠିକି ଆଜି ଆମେ ଖାଇକି କହିବୁ ଆପଣମାନଙ୍କୁ କେମିତି ଟେଷ୍ଟଟା ଆଉ ସେଇଟା କେଉଁଠି ଆପଣମାନଙ୍କୁ ଦେଖେଇବି। ଆଉ ଆପଣ ଯଦି ବି ଭୁବନେଶ୍ୱରରୁ ଦେଖୁଛନ୍ତି ଆମ ଭିଡ଼ିଓ, ତାହେଲେ ଆପଣ ଯାଇକି ସେଇଠି ଯେମିତି ହେଲେ ଟ୍ରାଏ କରିପାରିବେ। ମୁଁ ତ ଜାଣିନି ସେ ଜାଗା, ସେଥିପାଇଁ ମୁଁ ଟିକେ ଗୁଗୁଲ୍ ମ୍ୟାପ୍ରେ ଯାଇକି ଦେଖିକି କହିବି ଆପଣମାନଙ୍କୁ। ଆଉ ସେ ଜାଗାରେ ଯାଇକି ଆପଣଙ୍କୁ କେତେ ଟଙ୍କା ବୋଲି କହିବି ଆଉ କେତେ ପିସ୍ ଦେଉଛନ୍ତି, କ'ଣ କ'ଣ ଆପଣଙ୍କୁ ସବୁ ଡିଟେଲ୍ସରେ କହିବି। ତେବେ ଚାଲନ୍ତୁ ଯିବା ବା ଭିଡ଼ିଓଟି ଷ୍ଟାର୍ଟ କରିବା। ଜାଗା ମାନେ ଈଶାନୀ ଲିପଷ୍ଟିକ୍ ଲଗାଉଛି। ଈଶାନୀ।
କ'ଣ?
ହାଏ ସାଙ୍ଗମାନେ।
Hi, good afternoon.
Ishani ଏନି ସ୍କୁଲରୁ ପଳେଇ ଆସିଲା। ବାବା ତ ଆଇଁଷ ଖାଉନାହାନ୍ତି, ସେଥିପାଇଁ ତାଙ୍କୁ ଆଜି ନିଆ ହେଉନି। ଆଉ ମାମାର ଗେଟଅପ୍ଟା ଦେଖନ୍ତୁ, ଆପଣଙ୍କୁ ଭଲ ଲାଗୁଛି କି ନାହିଁ? ଆଉ ସାଙ୍ଗମାନେ, ମୁଁ
ସାଙ୍ଗମାନେ ଜାଣିଛନ୍ତି କାଲି ମୁଁ କି ବେଶ ପଢ଼ିବି ଜାଣିଛନ୍ତି? ରାଧା ବେଶ। ଆମ ସ୍କୁଲରେ ହବ, ଆମେ ସ୍କୁଲରେ ଡ୍ୟାନ୍ସ କରିବୁ ଆଉ କିଛି କୃଷ୍ଣଙ୍କ ବିଷୟରେ କି ରାଧା ବିଷୟରେ ଆମେ କିଛି ତାଙ୍କ ମା ବାପା ବିଷୟରେ କହିବୁ, ତାଙ୍କ ମା ବାପାଙ୍କ ନାଁ, ସେ କୋଉଠି ରହୁଥିଲେ, ସେ କ'ଣ ତାଙ୍କ
ତାଙ୍କର ହିଷ୍ଟ୍ରି କହିବ, ଶ୍ରୀକୃଷ୍ଣ ଆଉ ରାଧାଙ୍କ ହିଷ୍ଟ୍ରିଟା କହିବ ସେ ସ୍କୁଲରେ ଆଉ।
ଆଜ୍ଞା, ତେବେ ଯିବା ତ ସାଙ୍ଗମାନଙ୍କୁ ନେଇକି ଯିବା ଚାଲ।
ହଁ, ଆସ।
ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦେଖେଇବି ସେ ଜାଗାଟା, ଆପଣମାନେ ଯେମିତି ହେଲେ ଯାଇକି ସେଇଟାକୁ ଆଉ ଭେରିଫାଇ କରିବେ। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ବାପୁଜୀ ନଗର ଆମର ଫେମସ୍ ଯେଉଁ ବିରିୟାନୀ ଦୋକାନଟା, ସେଇ ପାଖରେ ପହଞ୍ଚିଗଲୁ। କିନ୍ତୁ ଆମେ ସେଇଠି ପହଞ୍ଚିକି ପଚାରିଲା ପରେ ଆମେ ଶୁଣିଲୁ ଯେ ସେଇଠି ଭେଜ୍ ବିରିୟାନୀ, ମାନେ ଭେଜ୍ ବିରିୟାନୀ ଅଛି, ନନ୍ ଭେଜ୍ ବିରିୟାନୀ ନାହିଁ। ସେଥିପାଇଁ ଆମେ ଫେରିଗଲୁ ଆଉ ଅନ୍ୟ ଏକ ଜାଗାକୁ ଆମେ ତଲାସ କରିବାକୁ ଗଲୁ। ତେବେ ଚାଲନ୍ତୁ ଯିବା ଏଇନେ ଆଉ ଗୋଟେ ଜାଗାକୁ। ତ ସାଙ୍ଗମାନେ, ସେଇଠୁ ଆମେ ଅଳ୍ପ ଦୂର ଆସିଲା ପରେ ଆମେ ଦେଖିଲୁ ଯେ ଏଇଠି ଗୋଟେ ଫେମସ୍ ଦୋକାନଟେ ଅଛି। ଆମେ ବହୁତ ଜଣ ପଚାରିଲା ପରେ ଜଣାପଡ଼ିଲା। ଏଇଠି ଆମେ ଟିକେ ଟ୍ରାଏ କରିବୁ, ଯଦି ଭଲ ଲାଗିବ ଆପଣମାନଙ୍କୁ ଆମେ ସଜେଷ୍ଟ କରିବୁ ଯେ ଏଇଠି ଆପଣମାନେ ଆସିବେ କି ନାହିଁ। ଚାଲନ୍ତୁ ଏବେ ଯିବା।
ସିଝା ଅଣ୍ଡା ରଖିଛ କି? ଆମ ଝିଅ ଖାଉନି ତ।
ନା, ସିଝା ଅଣ୍ଡା ନାହିଁ।
ସେଠି ସରିଗଲା ଆମର।
କ'ଣ ଭାଇ, ବ୍ଲଗ୍ ବନଉଛ ନା?
ହଁ। ସେଠି ଆସିଲୁ ଦେଖିଲା ବେଳକୁ ସରିଗଲା। ଆଉ ଗୋଟେ ଫୋନ୍ ଗୋଟେ ଦେଇଦିଅ। ଆପଣ ଦେଖନ୍ତୁ ଭାଇଙ୍କ ଦୋକାନର ବିରିୟାନୀ କେମିତି ଲାଗୁଛି କହିବେ। ନା ବଢ଼ିଆ ହେଇଛି।
ଭଲ ହେଇଛି ମାମା।
ମୋ ପାଖକୁ ଲେଗ ପିସ୍ ପଳେଇ ଆଇଛି।
ଭଲ ହେଇଛି।
ଖାଉ ଖାଉ, ଦବ ମାଗିଆ ମାଗିଆ ଦେବେ ପରା କହିଲେ, ଅପେକ୍ଷା କରିବେ।
ବଢ଼ିଆ।
ଚିକେନ ସୁପ୍ ଖାଉନୁ?
ଦେଇଦିଅ ଗୋଟେ ପଇସା, ଯାହା ନବ ଆଗରୁ ଦେଇଦିଅ।
ଆଉ ନା।
ପିଓ, ଖାଇସାରେ ଆଗ ପିଓ। କୋଲ୍ଡ ଡ୍ରିଙ୍କ ଏବେ ଆଣିବା କଥା, ସବୁ ପିଇଦେବ, ଖାଇବନି। ଖାଉନୁ କୋଲ୍ଡ ଡ୍ରିଙ୍କ ପିଇଲୁନି।
ଚିକେନ ଭଲ ଅଛି।
ସରିଲା।
କଣ ଏବେ ଚ୍ୟାଲେଞ୍ଜ ମାରୁଛୁ କି ସରିଲାରେ?
ବିରିୟାନୀ କେମିତି ଲାଗିଲା?
ବଢ଼ିଆ ଥିଲା, ଚିପ୍ ଆଣ୍ଡ ବେଷ୍ଟ, ବହୁତ ବଢ଼ିଆ ଥିଲା। 110 ଟଙ୍କାରେ ଖାଇବାକୁ ବଢ଼ିଆ ଲାଗୁଥିଲା। ଟେଷ୍ଟ ବି ଥିଲା, ରାଗ ନଥିଲା, ସଫିସିଏଣ୍ଟ ଦେଉଥିଲେ। ଚିକେନ୍ 3 ପିସ୍, 4 ପିସ୍ ଏମିତି ହିସାବ ନ ରଖି ଦେଇ ଦେଉଛନ୍ତି। ଗୋଟେ ଅଣ୍ଡା ଦେଉଛନ୍ତି ସେଥିରେ। ତାପରେ ସେକେଣ୍ଡ ଟାଇମ୍ ରାଇସ୍ ମାଗିଲୁ ଆମେ, ମା ଝିଅ ଗୋଟାକରେ ଖାଇଲୁ ତ ସେକେଣ୍ଡ ଟାଇମ୍ ରାଇସ୍ ମାଗିଲୁ ମଧ୍ୟ, ରାଇସ୍ଟା ବି ଦେଲେ ଏକ୍ସଟ୍ରା। ଭଲ ଲାଗିଲା ଖାଇବାକୁ। କାହିଁ ନିନ୍ଦା କରିବା, ଏଇ ଭାଇଙ୍କ ଦୋକାନରେ ଭଲ ଟେଷ୍ଟ ଲାଗୁଥିଲା ଖାଇବା ପାଇଁ ବୋଲିକି। ଆସନ୍ତୁ, ଯେବେ ଯିଏ ଖାଇବେ, ଏଇ ବିରିୟାନୀ ଦୋକାନରେ ବଢ଼ିଆ ଲାଗୁଛି।
କଳିଆ ଜଗନ୍ନାଥ ସେବା ସଦନ ସାମ୍ନା ଢବରା।
ଦମ୍ ବିରିୟାନୀ, ଭେଜ୍ ଆଣ୍ଡ ନନ୍ ଭେଜ୍। ହଁ ପରା, ଏଠିକି ଆସନ୍ତୁ। ଆଉ ଚାଲ ଯିବା ମାର୍କେଟ।
ଏ ହସ୍ପିଟାଲରେ ମୁଁ ଜନ୍ମ ହେଇଥିଲି, ବଡ଼ ହେଇକି ପୁଣିଥରେ ସେଇଠି ଖାଉଛି।
ସାମ୍ନାକୁ 16 ବର୍ଷ ତଳେ ହେଇଥିଲା ଜନ୍ମ।
ଜନ୍ମ।